ପ୍ରତି ମାସରେ ଆକାଉଣ୍ଟକୁ ଆସିବ 6000 ଟଙ୍କା। ଜାଣନ୍ତୁ କେଉଁମାନେ ଓ କାହିଁକି ପାଇବେ ଏହି ଆର୍ଥିକ ସହାୟତା। ବିଭିନ୍ନ ବର୍ଗର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଠିକ୍ ସେମିତି ଗରିବ ଏବଂ ବୃଦ୍ଧ କଳାକାରମାନଙ୍କୁ ଆର୍ଥିକ ଭାବେ ସାହାଯ୍ୟ କରିବା ଲାଗି ସଂସ୍କୃତି ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛି। 60 ବର୍ଷରୁ ଉର୍ଦ୍ଧ୍ୱ ଭେଟେରାନ ଆର୍ଟିଷ୍ଟମାନଙ୍କୁ ଏହି ଯୋଜନା ଅନୁସାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଉଁ ବରିଷ୍ଠ କଳାକାରମାନେ ତାଙ୍କ କ୍ୟାରିୟରରେ କଳା ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ବୃଦ୍ଧାବସ୍ଥାରେ ସ୍ଥିର ରୋଜଗାର ନଥିବାରୁ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ବୃଦ୍ଧ ଏବଂ ଗରିବ ବରିଷ୍ଠ କଳାକାରଙ୍କ ଆର୍ଥିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ଏହି ମହତ୍ ଯୋଜନାର ଉଦ୍ଦେଶ୍ୟ। ଏହି ଯୋଜନାରେ ଅନ୍ତର୍ଭୁକ୍ତ କଳାକାରମାନେ ପ୍ରତି ମାସରେ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରାପ୍ତ କରୁଛନ୍ତି। ପୂର୍ବରୁ ଏହି ଯୋଜନାରେ 4000 ଟଙ୍କାର ସହାୟତା ରାଶି ଦିଆଯାଉଥିବା ବେଳେ ଜୁନ୍ 2022ରୁ ଏଥିରେ ଆଉ 2000 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏହା ସିସିଏସ୍ ପେନ୍ସନ୍ ନିୟମରେ ନ ଆସୁଥିବାରୁ ଏଥିରେ ମିଳୁଥିବା ଆର୍ଥିକ ସହାୟତା ପେନ୍ସନ୍ ନିୟମ ଅଧୀନରେ ଆସେ ନାହିଁ। ଏହି ଯୋଜନାରେ ଆବେଦନ କରୁଥିବା ବରିଷ୍ଠ କଳାକାରମାନଙ୍କୁ ପ୍ରତିବର୍ଷ ଆୟ ପ୍ରମାଣପତ୍ର ପ୍ରଦାନ କରିବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଏହି ଯୋଜନାରେ ଉପକୃତ ହେଉଥିବା କଳାକାରମାନଙ୍କୁ କେବଳ ପ୍ରତି 5 ବର୍ଷରେ ଥରେ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ହେବ। କଳାକାରମାନଙ୍କୁ ଯେପରି ଉଚିତ ସମୟରେ ଆର୍ଥିକ ସହାୟତା ମିଳିବ, ସେଥିପ୍ରତି ସଂସ୍କୃତି ମନ୍ତ୍ରଣାଳୟ କାନାରା ବ୍ୟାଙ୍କ ସହ 28 ଜୁନ୍ 2023ରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରିଛି। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ବରିଷ୍ଠ କଳାକାରମାନଙ୍କୁ ପ୍ରଦାନ କରୁଛନ୍ତି, ଯାହା ବେଶ୍ ଲାଭଦାୟକ ହୋଇଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।